ମିଛ ମାୟା ସଂସାର କେହି ନୁହେଁ କାହାର।
ମିଛ ମାୟା ସଂସାର କେହି ନୁହେଁ କାହାର। ଭଗବାନ, ଏ ମାୟାବିନୀ ଖଣ୍ଡେ ମତେ ଲାଗୁଛି ମାନେ।
ସମସ୍ତଙ୍କୁ ମୋର ଦୂରୁ ନମସ୍କାର। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ କରେ ମୁଁ
ଜୁହାର। Wow, ଅସମ୍।
ବଢ଼ିଆ ଅଛି, ସବୁ ବଢ଼ିଆ ଚାଲିଛି ଆଉ ତମକୁ ଦେଖିକି ମୁଁ ବହୁତ ଖୁସି ବି ଅଛି।
ମୁଁ ଏବେ ସୁଚିଙ୍କ ଡାଇଲଗ୍ କହିବାକୁ ଚାହୁଁଥିଲି, ବଟ୍ because cause ଆମେ ଆକ୍ଚୁଆଲି ମୁଁ ହେଉଛି ଆଜି ଗୋଟେ ଗରିବ ରୋଲ୍ କରିଛି, ବ୍ରାଣ୍ଡେଡ଼ ଗରିବ, ଦେଖିପାରୁଥିବେ।
ହ୍ୟାଲୋ ଏଭ୍ରିୱାନ୍, ତରଙ୍ଗ ମ୍ୟୁଜିକ୍ର BTSକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ମିଶ୍ର। ଟିକେ ଗେସ୍ କଲେ କି ମୁଁ କେଉଁଠି ଅଛି? ମୁଁ ଜାଣିଛି ଆପଣମାନେ ଗେସ୍ କରିପାରୁନଥିବେ। ଆଜି ଆମେ ଏମିତି ଗୋଟେ ଜାଗାରେ ଅଛନ୍ତି ଯେଉଁଠି ଆପଣମାନେ ସବୁ କିଛି ପାଇବେ, ଆକ୍ଟିଂ ପାଇବେ, ଡାନ୍ସ ବି ପାଇବେ, ମେକଅପ୍ କେମିତି ହୁଏ, କଷ୍ଟ୍ୟୁମ୍ କେମିତି କେମିତି ମ୍ୟାନେଜ୍ କରାଯାଏ, ମାନେ କ୍ୟାମେରା ପଛରେ କ'ଣ କ'ଣ ସବୁ ଥାଏ ଷ୍ଟେଜ୍କୁ ଯିବା ପୂର୍ବରୁ, ସେ ସବୁ ବିଷୟରେ ଆପଣମାନଙ୍କର ଆଇଡ଼ିଆ ଆସିଯିବ। ମୁଁ କହି ରଖିବି କି ଆମେ ଆଜି ଯୋଡ଼ି ନମ୍ବର 1 ସେଟ୍ରେ ଅଛନ୍ତି। ଯୋଡ଼ି ନମ୍ବର 1 ସେଟ୍ରେ ଅଛନ୍ତି, ଯୋଡ଼ିମାନଙ୍କ ସହିତ ତ କଥା ହେବା, କିନ୍ତୁ ତା ପୂର୍ବରୁ ସେମାନେ ମେକଅପ୍ କେମିତି ହୁଅନ୍ତି ଆଉ ତାଙ୍କୁ କେଉଁମାନେ ମେକଅପ୍ ହେୟାରଷ୍ଟାଇଲ୍ କରିଦିଅନ୍ତି ସେମାନଙ୍କ ସହିତ କଥା ହେବା। ସୋ ପ୍ରଥମେ ଯିବା ଯିଏ ହେୟାରଷ୍ଟାଇଲ୍ କରନ୍ତି ତାଙ୍କ ପାଖକୁ। ସୋ ଆମ ପାଖରେ ଅଛନ୍ତି ଅପା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଓକେ, ଲାଇନ୍ରେ କେମିତି ଚାଲିଛି? ପ୍ରତିଦିନ ସୁଟ୍ରେ ରହୁଛନ୍ତି ନା କେବେ କେବେ ଫ୍ରିରେ ବି ରହିଯାଉଛନ୍ତି?
ନା, ଏମିତି ତ ମୋତେ ବହୁତ ଭଲ ପାଆନ୍ତି ଇଣ୍ଡଷ୍ଟ୍ରିରେ, ଆଉ ସବୁବେଳେ ମୋର କାମ ଚାଲିଥାଏ, ଆଉ ମାନେ ବହୁତ ଭଲ। ଆଉ
ଭଲରେ ଚାଲିଛି ତ ଯାହା ହଉ, ଗୋଟେ ଜାଗାରେ କାମ କରୁଛନ୍ତି ମେକଅପ୍ ଭାଇ ଆଣ୍ଡ ହେୟାରଷ୍ଟାଇଲ୍ ଅପା। ଭାଇ ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ବଢ଼ିଆ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଅଛି। ସବୁ ଈଶ୍ୱରଙ୍କର ଦୟା। ଯାହା କର୍ମମୟ ଜୀବନ, ପ୍ରତ୍ୟେକ ଦିନ ଆମେ କର୍ମ ଉପରେ ବିଶ୍ୱାସ କରୁଥାଉ ଏବଂ କର୍ମ ଉପରେ ସବୁବେଳେ ଲୀନ ଥାଉ।
ଆଚ୍ଛା, ଓକେ, ଆଉ ଜଣେ ଭାଇ ଅଛନ୍ତି ଆମର ବିଜୟ ଭାଇ, ପ୍ଲିଜ୍ ଟିକେ ଭାଇ ଉଠି ଆସି। କେମିତି ଅଛନ୍ତି ପ୍ରଥମେ?
ଭଲ ଅଛି।
ଭଲ ଅଛନ୍ତି? କେମିତି ଅଛନ୍ତି ପଚାରିବି, ସେ ଖାଲି କହିବେ ଭଲ ଅଛି, ବାକି ସବୁ ମୋତେ ପଚାରିବାକୁ ପଡ଼ିବ।
ତଥାପି କାମ ବି ଚାଲିଛି। ସେପଟେ କାଳୀ ମାଙ୍କ ଗେଟଅପ୍ ସରିକି ଆସି ବସିଛି ଟିକେ ଆଉ।
ମୁଁ ଗୋଟେ କଥା ପଚାରିବି ତିନି ଜଣଙ୍କୁ, ଗୋଟେ ଜାଗାରେ କାମ କରୁଛନ୍ତି, ଆପଣମାନଙ୍କ ଭିତରେ ମଜାମସ୍ତି ହୁଏ କି ନାହିଁ? ଆର୍ଟିଷ୍ଟମାନଙ୍କ ଭିତରେ ତ ମଜାମସ୍ତି ହୁଏ, ଆପଣମାନଙ୍କ ଭିତରେ କ'ଣ କିଛି ସେମିତି ସିକ୍ରେଟ୍ସ କିଛି ତ ଥିବ?
ଅଛି, ହେଉଛି।
ହେଉଛି, ସେଟା ଅପା କହିବେ।
ପ୍ରଥମେ ଆମେ କାମକୁ ଧ୍ୟାନ ଦେଉ, କେମିତି ଯେ ତରଙ୍ଗ ଆମର ଗୋଟେ ପରିବାର। ଛୋଟ ଦିନ ଆମେ 16 ବର୍ଷ ଦିନୁ ଏଇ ତରଙ୍ଗରେ ଅଛୁ, କିନ୍ତୁ ଏଠି ବହୁତ ଭଲ ପାଇବା, ସ୍ନେହ, ଆଦର, ମାନେ କାନ୍ଦିବାଠୁ ଆରମ୍ଭ କରି ଆମ ଟିକି ଟିକ୍ ସବୁ ଅଛି। ଆଉ ତରଙ୍ଗ ଏଠି ଆମେ ଯେତେବେଳେ ଏତେ ମାନେ ଇଏ କରୁ, ଯେମିତି ନିଜର ଭଳିଆ ଭାବୁ, ଗୋଟେ ପରିବାର, ଆମେ ନିଜର ଭଳିଆ ସବୁ କାମ କରିଦେଉ।
ବଢ଼ିଆ କଥା, ନିଜର ଭାବରେ ଭାବିକି ସବୁ କାମ କରିଦିଅନ୍ତି, ତା ଭିତରେ ବି ମଜାମସ୍ତି ଥାଏ। ଭାଇ, ଆପଣ ସକାଳୁ ଆସିକି ଆଗେ ମେକଅପ୍ ସାରିକି ବସିଯାନ୍ତି, ଆପଣଙ୍କ କାମ ସାରିଦେଇକି, ତାପରେ ବି ଆପଣଙ୍କର ଦରକାର ହୁଏ କେତେବେଳେ ଷ୍ଟେଜ୍କୁ ଯିବେ, କେତେବେଳେ କିଏ ଟଚ୍ ଅପ୍ ନେବ, ତାକୁ କ'ଣ ସବୁ ଡିଫିକଲ୍ଟ ଲାଗେ ନା ଆପଣଙ୍କୁ ଆପଣଙ୍କ କାମ ବୋଲି ସ୍ମୁଥ୍ ଲାଗେ?
ନାଇଁ, ପୁରା ଇଜି ଲାଗେ, ଯେହେତୁ ଆମେ ଗୋଟେ ପରିବାର ଭିତରେ ଅଛୁ। ଯେହେତୁ ତରଙ୍ଗର ମୋର 9-10 ବର୍ଷ ହେଇଗଲା, ମୋର ପ୍ରଥମ ଗୁରୁ ବିଧାନ ଭାଇ, ତାଙ୍କ ପାଦ ପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ଯେହେତୁ ମୁଁ ତାଙ୍କ ପାଦ ପଦ୍ମ ତଳେ ମୁଁ ଆଶ୍ରିତ, ଯେହେତୁ ତାଙ୍କ ହାତ ଧରି ମୁଁ ଆଜି ବାଟ ଚାଲିଛି। ଯେହେତୁ ମେକଅପ୍ର ମୁଁ କିଛି ଜାଣିନଥିଲି, ଭାଇଙ୍କ କତିରୁ କିଛି କିଛି ଜାଣିଲା ପରେ ତାପରେ ମୁଁ VLCC କଲି। ଭାଇଙ୍କ ପାଖରୁ ଆରମ୍ଭରୁ ଥିଲି, ଶେଷ ପର୍ଯ୍ୟନ୍ତ ରହିବି ଆଉ ସବୁଦିନ ପର୍ଯ୍ୟନ୍ତ ରହିବି। ଯେହେତୁ ଆମର ଯେ ହସ ଖୁସି ମଜା ଦିନ କେମିତି ସରିଯାଏ ଆମକୁ ଜଣାପଡ଼େ ନାହିଁ। ସବୁବେଳେ ଆମେ ଆର୍ଟିଷ୍ଟଙ୍କ ପାଖରେ ଥାଉଁ, ଆର୍ଟିଷ୍ଟଙ୍କର କଥା ବୁଝିଥାଉ। ସବୁବେଳେ ପାଇଁ କାହାର କେଉଁଠି ଟଚଅପ୍ ଲାଗିଲା, କେଉଁଠି କାହାର ଝାଳ ଟିକେ ବୋହିଗଲା, ସବୁବେଳେ ପାଇଁ ଟିକେ ପ୍ରିପେୟାର ହେଇ ଆମେ ସବୁବେଳେ ପ୍ରିପେୟାର ହେଇକି ଥାଉ।
ଥାନ୍ତି ଯେକୌଣସି ସିଚୁଏସନକୁ ନେଇକି। ଆଚ୍ଛା, ଘରେ ଭାଇ ଭଉଣୀ ସାଙ୍ଗରେ ଥିଲେ ଭଉଣୀକୁ ସମସ୍ତେ ଭାଇମାନେ ମାରନ୍ତି, ଅପା ଆପଣଙ୍କୁ ଏ ଦୁଇ ଜଣ କିଛି ହଇରାଣ କରନ୍ତି କେବେ?
ମୋତେ କେବେ ହଇରାଣ କରନ୍ତିନି ଆଉ ବହୁତ ଭଲ ପାଆନ୍ତି। ଆଉ ମୁଁ ରାତି ସାରା ଜଗେ, କାଳେ କେଉଁଠି କାମରେ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ମୁଁ ଏମାନଙ୍କୁ ମାନେ ବହୁତ ପ୍ୟାର, ସେ ଏମାନେ ବି ମୋତେ ବହୁତ ପ୍ୟାର କରନ୍ତି, ଭଲ ବହୁତ ବହୁତ ଭଲ ପାଆନ୍ତି। ଆଉ ସେମାନେ ବି ଆରାମସେ ଟିକେ ଶୋଇପଡ଼ନ୍ତି। ମୁଁ ରାତି ସାରା ବସିଥାଏ, କେଉଁଠି କ'ଣ ପ୍ରୋବ୍ଲେମ୍ ହେବ। ଆମ ସମସ୍ତଙ୍କ ଭିତରେ ଗୋଟେ କୋଅପରେଟ୍ ଥାଏ, ବହୁତ ଭଲ ପାଇବା ଥାଏ।
ସମସ୍ତଙ୍କ କାମକୁ ନେଇକି ଭଲ ପାଇବା ଅଛି ଆଣ୍ଡ ପରସ୍ପର ପ୍ରତି କାମକୁ ନେଇକି କୋଅପରେଟ୍ ସମସ୍ତେ କରନ୍ତି, ଏଇଟା ଗୋଟେ ବଢ଼ିଆ କଥା। ଆପଣମାନେ ଆଜି ମେକଅପ୍ ରୁମ୍ର ଯାହା ଯାହା ସବୁ ଗସିପ୍ ହେଲା, ମଜାମସ୍ତି ହେଲା, କାମ ପାଇଁ ଡେଡିକେସନ୍ ହେଲା, ତାକୁ ଦେଖିଲେ। ତ ଚାଲନ୍ତୁ ଏଠି, ହଁ, ଆମେ ରେକର୍ଡ କିଛି ବି କରିପାରିବୁ। ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି? ଆଚ୍ଛା, କିଏ ଆପଣଙ୍କୁ ସବୁଠୁ ଡିଷ୍ଟର୍ବ କରନ୍ତି କହିଲେ ମେକଅପ୍ରେ?
କେହି କରନ୍ତିନି। କୋଉ ଝିଅଟି? ଏଇ ମା କାଳୀ? ନା ନା, ସେ
ମା କାଳୀ କେବେ ଡିଷ୍ଟର୍ବ କରିନାହାନ୍ତି?
ବୁଝିପାରୁନି, ମୋ ପାଖରେ ସମସ୍ତଙ୍କର ଏତେ ପ୍ରୋବ୍ଲେମ୍ କ'ଣ?
ଆରେ ତମେ ନା ସେତିକି, I mean
Kali ଲୋକ ଆୱାର୍ଡ ଗୋଜ ଯାଉଛି ତାଙ୍କୁ।
ବିଜୟ ଭାଇଙ୍କୁ, ତାହେଲେ ବିଜୟ ଭାଇ କେବଳ କାଳୀ କରିପାରିବେ। ବିଜୟ ଭାଇ କେବଳ କାଳୀ କରିପାରିବେ ସମସ୍ତଙ୍କୁ। ଏଇଟା ମୁଁ ଜ୍ୱଳନ୍ତ ଉଦାହରଣ। କେମିତି ଲାଗୁଛି?
ସେ ଆମ ପ୍ରୋ ପ୍ଲେୟର, ସେ ଆମ ପ୍ରୋ ପ୍ଲେୟର।
ଓ ୱାଓ, ଭଲ ଭଲ ଟ୍ୟାଗ୍ ମିଳୁଛି ବିଜୟ ଭାଇଙ୍କୁ। ମାନସ ଭାଇ, ଆପଣଙ୍କୁ କେହି ଡିଷ୍ଟର୍ବ କରନ୍ତିନି ବୋଲି ଆପଣ ମନା କରିଦେଲେ, ସମସ୍ତେ କଥା ମାନିକି ମେକଅପ୍ ହେଇଯାଏ।
ହଁ, ସବୁ ବହୁତ ଭଲ ପିଲା, ସମସ୍ତେ କଥା ମାନିକି ମେକଅପ୍ ନେଇକି ଶାନ୍ତିରେ ପଳାନ୍ତି।
ନାଇଁ, ମତେ କାହିଁ ଲାଗୁନି, ମତେ ଲାଗୁଛି ସେ ବାସ୍ ନିଜ ପିଲାମାନଙ୍କୁ ଦୋଷକୁ ଲୁଚେଇବା ପାଇଁ ସେ ସବୁ ଭଲ ଭଲ କଥା କହୁଛନ୍ତି।
ନା ନା, ସେମିତି କିଛି ନାହିଁ, ପିଲାମାନେ ତ ସମସ୍ତେ ଭଲ ପିଲା। ଆମେ ତ ଆଗରୁ ବି ମିଶିକି କାମ କରୁଛୁ, ଆଉ କାହିଁକି ଡିଷ୍ଟର୍ବ ହେବ?
ଆଚ୍ଛା, ସକାଳୁ ଆସୁଛନ୍ତି, କାମ କରୁଛନ୍ତି, ଲେଟ୍ ନାଇଟ୍ ସୁଟ୍ ହେଉଛି, ତାପରେ ବି କେମିତି ମ୍ୟାନେଜ୍ କରୁଛନ୍ତି? ଆପଣଙ୍କୁ ଭଲ ଲାଗୁଛି ଏ ଜର୍ଣ୍ଣିଟା?
ଆମେ ତ ପ୍ରଥମରୁ ଏଇ କାମ ସବୁ କରି କରି ଆସିଛୁ, ଆଉ ଖରାପ ଭଲ ଲାଗିବ କ'ଣ? ସବୁ ତ କାମ। ଆଉ
ସବୁ କାମ ଯେତେବେଳେ କିଛି ଗୋଟେ ଡିଫରେଣ୍ଟ ଲୁକ୍ ଥାଏ, ଆପଣ କ'ଣ ଭାବିକି କେଉଁଠୁ ଆଇଡ଼ିଆ ଆଣିକି କିଛି ମେକଅପ୍ ଦିଅନ୍ତି ନା ଯାହା ଥାଏ ପ୍ରାୟ ନର୍ମାଲି
ସେଇଟା ଆମକୁ ଡାଇରେକ୍ଟର ଯେମିତି ପଠେଇଥିବେ ଫଟୋଟା, ଆମେ ସେ ଫଟୋ ଦେଖିକି ସେଇ କାମ କରୁ।
ସେମିତି ସବୁବେଳେ ସବୁ ମେକଅପ୍ ମାନେ କରିବା ପାଇଁ ସଫଳ ହେଇପାରନ୍ତି ନା କେଉଁଠି ଟିକେ ଉଞ୍ଚ ନିଚ ରହିଗଲେ?
19-20 ତ ରହିବ କମ୍ପଲସରି, କେହି କରିପାରିବେନି, ଯାହାହେଲେ 19-20 ରହିବ। ଆଉ ଫଟୋଟା ଯଦି ଡାଇରେକ୍ଟ ସେମିତି କରିଦେବ, ସେ ତ କଳାକାର ପୁରା ପ୍ରିଣ୍ଟିଂ ହେଇଗଲା,
ଆଚ୍ଛା, ତ ତାପରେ ମେକଅପ୍ଟା ଭଲ ହୁଏ, ଯଦି ବି ଟିକେ ଉଞ୍ଚ ନିଚ ରହିଯାଏ ତାହେଲେ ମ୍ୟାନେଜ୍ ହେଇଯାଏ।
ମ୍ୟାନେଜ ହେଇଯାଏ।
ଆଚ୍ଛା, ଏ ପର୍ଯ୍ୟନ୍ତ ଯେତିକି ବି ଆପଣ ଗେଟଅପ୍ ଦେଇଛନ୍ତି, ଆପଣଙ୍କର ସବୁଠୁ ଫେଭରେଟ୍ ଗେଟଅପ୍ କେଉଁଟା ହେଇଛି?
ଫେଭରେଟ୍ ତ ସବୁ ସେମିତି ଚାଲିଛି ଗୋଟେ ଗୋଟେ ଆଉ।
ଟିକେ ଦେଖେଇଲ। ଏ ଚୁଟିକୁ ଦେଖିକି ଆପଣ କାଳୀ ମାଙ୍କ ଠାରୁ ବି ଅଧିକ ଚୁଟି ୟାଙ୍କର। ଆଜି ତାଙ୍କ ଚୁଟିରୁ ଅଧା ଚୁଟି ମୋତେ ଧାର ଦେଇଛନ୍ତି। ଆକ୍ଚୁଆଲି ଏ ଚୁଟି ଗୁଡ଼ା ତାଙ୍କର।
ସବୁ ଚୁଟି ତ ଏଇଠି ଲାଗିନି, ଆଉ ବାକି ଚୁଟି କୋଉଠି ଲଗେଇଲ?
ତ ଠିକ୍ ଅଛି, ଏଇଠି ଆମର ଅପା ଅଛନ୍ତି, ହେୟାର ଡ୍ରେସର ଅପା, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ବାଇ ଦ ୱେ, ବହୁତ ସୁନ୍ଦର ହେୟାର ଷ୍ଟାଇଲ୍ ସେ କରୁଛନ୍ତି, ଆଉ ଆମ ସୁନ୍ଦରୀ ସୁଚରିତାଙ୍କ ମୁଣ୍ଡରେ ଆହୁରି ବେଶୀ ବଢ଼ିଆ ଲାଗୁଛି। ଆଚ୍ଛା, ଅପା ଯୋଉ ଯୋଉ ସବୁ ହେୟାର ଷ୍ଟାଇଲ୍ କରନ୍ତି ତମକୁ, ଅପା ଯୋଉ ଯୋଉ ସବୁ ହେୟାର ଷ୍ଟାଇଲ୍ କରନ୍ତି ତମ ମନକୁ ପଳେଇଯାଏ ନା ତମେ ବି କିଛି ମାନେ ନିଜ ଇଚ୍ଛାରେ କିଛି?
ମାନେ ସିଏ ଏତେ ପ୍ରୋ ଥାନ୍ତି, ମୁଁ ତାଙ୍କୁ ଓଲଟା ପଚାରେ କି କେମିତି କ'ଣ କଲେ ଭଲ ଲାଗିବ, because R previous ଆକ୍ଟରେ ସିଏ ମୋର ଗୋଟେ ହେୟାର ଷ୍ଟାଇଲ୍ କରିଥିଲେ, ଏତେ ସୁନ୍ଦର ହେଇଥିଲା, ମାନେ literally that was very good, ମୋତେ ବହୁତ ବଢ଼ିଆ ଲାଗିଥିଲା। ତାପରେ ମୁଁ କିଛି କୁହେନି, ସିଏ ନିଜେ ହିଁ କୁହନ୍ତି କି ଏମିତି କଲେ ଭଲ ଲାଗିବ, ସେମିତି କଲେ ଭଲ ଲାଗିବ। ଓଲଟି ମୋ ଆଇଡ଼ିଆଜ୍ ଭଲ ଲାଗେନି, ତାଙ୍କର ଆଇଡ଼ିଆଜ୍ ବହୁତ ବଢ଼ିଆ ଲାଗେ।
ଆଚ୍ଛା, ଆପଣ ନିଜେ ନିଜେ ଏତେ ଆଇଡ଼ିଆ ସବୁ କୋଉଠୁ ଆଣନ୍ତି? ଏତେ ହେୟାର ଷ୍ଟାଇଲ୍ କେମିତି ମନେ ରଖନ୍ତି?
ହଁ, ସେମିତି।
ହଁ, ସେମିତି
ଆଉ ଗୋଟେ ଜିନିଷ ତାଙ୍କ ପାଖରେ ଅଛି, ସିଏ ଦେଖିକି ବହୁତ ଜଲ୍ଦି ମାନେ ସେଟାକୁ ଅବଜର୍ଭ କରିକି ଭଲସେ କରିଦିଅନ୍ତି। ତାଙ୍କ ମାନେ ଶିଖିନାହାନ୍ତି, ଶିଖିଛନ୍ତି କିଛି କିଛି, ବଟ୍ ଆଉ କିଛି କିଛି ନିଜେ ନିଜେ ସେଟାକୁ କରନ୍ତି, ସେ ଡିସ୍କଭର।
ନିଜେ ନିଜେ କିଛି କ୍ରିଏଟିଭ୍ ଆଇଡ଼ିଆ ଲଗେଇକି ସେଟାକୁ ଗୋଟେ ସମ୍ପୂର୍ଣ୍ଣ ଷ୍ଟେଜକୁ ନେଇ ଆସନ୍ତି ନା କ'ଣ?
ହଁ, ସେମିତି ଆଉ।
ଏମିତି ଆଉ ଲାଗୁଛି କି
ରିତେଶଙ୍କର ହେୟାର ଷ୍ଟାଇଲ୍ ବି ସେ କରିଛନ୍ତି ଏଇଠି। ରିତେଶ
ହେୟାର ଷ୍ଟାଇଲ୍ ଦେଖେଇଦେବ। ୱାଓ,
ମୁଁ ଏବେ ସୁଚିଙ୍କ ଡାଇଲଗ୍ କହିବାକୁ ଚାହୁଁଥିଲି, ବଟ୍ because cause ଆମେ ଆକ୍ଚୁଆଲି ମୁଁ ହେଉଛି ଆଜି ଗୋଟେ ଗରିବ ରୋଲ୍ କରିଛି, ବ୍ରାଣ୍ଡେଡ଼ ଗରିବ, ଦେଖିପାରୁଥିବେ।
କରିବ ନା
ଆପଣଙ୍କୁ
ସିଲଭର ବାଲା ଚେନ୍।
ନାଇଁ, ଅପାଙ୍କୁ ପଚାରିବି କି ଗର୍ଲସ ମାନଙ୍କର ହେୟାର ଷ୍ଟାଇଲ୍ କରିବା ପାଇଁ ଭଲ ଲାଗେ ନା ବଏଜ୍ ମାନଙ୍କର?
ସମସ୍ତଙ୍କର।
କିନ୍ତୁ କମ୍ ସମୟରେ ବଏଜ୍ ମାନଙ୍କର ହେଇଯାଉଥିବ।
କମ୍ ସମୟରେ ବଏଜ୍ ମାନଙ୍କର ହେଇଯାଏ, ଗାର୍ଲସ ମାନଙ୍କର ଟିକେ ସମୟ ଲାଗେ, କିନ୍ତୁ ଭଲ।
ସୋ ଷ୍ଟେଜ୍କୁ ଗଲା ନା, ମୁଁ ଗୋଟେ ସିକ୍ରେଟ୍ ରୁମ୍ରେ ପଶିଲି। ଆକ୍ଚୁଆଲି ଏଇଟା ହେଉଛି PCR। ତ ଏଇଠି ଆପଣମାନେ ବହୁତ କିଛି ଜାଣିପାରିବେ। ତ ଆମେ ଯିବା, ଆଗେ କଥା ହେବା, ପଚାରିବା, ତାପରେ ଜାଣିବେ। ନମସ୍କାର ସାର୍। ସାର୍ ନମସ୍କାର।
ନମସ୍କାର।
ଆକ୍ଚୁଆଲି ଏଇ ଯେଉଁ ଜାଗାଟା ନା, ଏଇ ଯେଉଁ ରୁମ୍ଟା ନା, ଅଡ଼ିଏନ୍ସ କେହି ଦେଖିନଥିଲେ, ଆଜି ପ୍ରଥମ ଥର ଦେଖୁଛନ୍ତି। ଆପଣ ଟିକେ ଏଇ ରୁମ୍ ବିଷୟରେ, ଏସବୁ କ'ଣ ଅଛି କ'ଣ ନାହିଁ, କ'ଣ ହେଉଛି ଏଠି, ସେ ବିଷୟରେ ଟିକେ କହିବେ।
ଏଇଟା ଟୋଟାଲି ପ୍ରଡକ୍ସନ୍ କଣ୍ଟ୍ରୋଲ ୟୁନିଟ୍ଟା। ଯେତିକି କ୍ୟାମେରା ଫ୍ଲୋରରେ ଲାଗିଛି, 10ଟା କ୍ୟାମେରା, ତାର ସୋର୍ସ ଏଠିକି ସବୁ ଆସୁଛି। ଏଠୁ ଆମେ ଏଠି ସବୁ ସୋର୍ସ ଗୁଡ଼ା ଦେଖି ଏଇଠି ଏକ୍ସପୋଜର୍ କଣ୍ଟ୍ରୋଲ ହେବ, ସୁଇଚିଂ ରହିଛି, କେଉଁ ସଟ୍ ନେବୁ, କ'ଣ କରିବୁ, ଡାଇରେକ୍ଟର ବସିବେ, DOP ବସିବେ, ସେ ଅନୁସାରେ ସୁଇଚିଂ କରିକିରି ଆମେ କ'ଣ କ'ଣ ଯିବା କଥା, ଏକ୍ସଟ୍ରା ସୋର୍ସ କ'ଣ ଯିବା କଥା, ଏଗୁଡ଼ା ସବୁ ରଖିବୁ। ଏସବୁ ଜିନିଷ ସବୁ।
ମାନେ ଅନଲାଇନ୍ ଏଡିଟିଂ ଆପଣ ଏଇଠୁ ହିଁ କ୍ଲିପ୍ ରଖିଦେଉଛନ୍ତି, ଯୋଉଟା ଯୋଉଟା ଠିକ୍ ଲାଗୁଛି। ଆଚ୍ଛା, ଏମିତି କେବେ ଥିବ ଯୋଉଟା ଯୋଉଟା ଗୋଟେ ବହୁତ ସମୟ ଯାଏ ଆପଣ ଗୋଟେ କ୍ଲିପ୍ଟେ କ୍ୟାପଚର୍ କରିପାରୁନଥିବେ, ଆପଣଙ୍କୁ ଇରିଟେଟ୍ କେବେ ଲାଗିଛି?
ନା ନା, ସେମିତି ଲାଗିବନି, ନାଇଁ ଲାଗିନି।
ମାନେ କାମ କରି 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 ଆପଣଙ୍କର ଧୈର୍ଯ୍ୟ ଆସିଗଲାଣି।
ହଁ, ଧୈର୍ଯ୍ୟ, ପ୍ରଫେସନ୍ ସେ, ଆଉ ତେଣୁ ଏ କରିବାର କ'ଣ ଅଛି।
ଗୋଟେ ନର୍ମାଲ ଲାଇଫ୍ ଆଉ ଗୋଟେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲାଇଫ୍, ୟା ଭିତରେ ଡିଫରେନ୍ସ ଆପଣଙ୍କୁ କେବେ ଫିଲ୍ ହେଇଛି? ଆପଣଙ୍କୁ କେବେ ଇଚ୍ଛା ହେଇଛି କି ମୁଁ ଯଦି ଇଣ୍ଡଷ୍ଟ୍ରିରେ ନଥାନ୍ତି ହୁଏତ ଗୋଟେ ଅଲଗା ଲାଇଫ୍, ବେଟର ଲାଇଫ୍ ବଞ୍ଚିଥାନ୍ତି?
ନା, ବେଟର୍ ଲାଇଫ୍ ନୁହେଁ, ଏଇଟା ଯାହା ଅଛି, ବଟ୍ ଯେଉଁ ହଁ ଏ ବେଟର୍ ଅଛି ଏବଂ ଆକୁ ଏନ୍ଜୟ କରିବା ଦରକାର। ଏନ୍ଜୟ କଲେ ହିଁ ଲାଗିବ ଆମକୁ। ସବୁବେଳେ ଲାଗେ ଯେ ନୂଆ, ଆଜି ଯେଉଁ କାମ କରୁଛୁ ଏଇଟା ନୂଆ ଆମ ପାଇଁ। ତେଣୁ ହଁ, ଆଜି ଗୋଟେ ସପୋଜ୍ ମୁଁ ସେକ୍ରେଟେରିଏଟ୍ରେ କ୍ଲରିକାଲ ଚାକିରି କରିଥାନ୍ତି, ତା ଦେହରେ ରହିଥାନ୍ତା ମୋର କିଛି ଫାଇଲ୍, ଏଇ ଫାଇଲ୍ କି ଧର ଏଇଆକୁ ଚାଷ। କିନ୍ତୁ ଏଠି ସବୁ ଗୁଡ଼ାକ ଇଭେଣ୍ଟ ଆମ ଡିଫରେଣ୍ଟ ଟାଇପ୍ର। ଆଜି ବର୍ତ୍ତମାନ ଆଜିର ଦିନରେ 10ଟା 12ଟା ଡ୍ୟାନ୍ସ ହେବ ଡିଫରେଣ୍ଟ ଟାଇପ୍ର, ତେଣୁ ସେଇଟା ଗୋଟେ ଏନ୍ଜୟ। ତେଣୁ ଯଦି ଫିଲ୍ କାମକୁ ଯଦି ଫିଲ୍ କରିବା ଯେ ଏନ୍ଜୟ କରିକି ଭଲ ଲାଗିବ।
ସେଇ କାମଟା ବଢ଼ିଆ ଲାଗିବ, ତାପରେ ଜୀବନଟା ହିଁ ସୁନ୍ଦର ଲାଗିବ। ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା କଥା ହେଇକି। ଆକ୍ଚୁଆଲି ଏଇସବୁ ଜିନିଷ ନା ଜାଣିବା ଉଚିତ। ତ ଏଇଠି ଆମର ମେଣ୍ଟେନାନ୍ସରେ ଅଛନ୍ତି ଭାଇ, ତାଙ୍କ ସହିତ କଥା ହେବା। ତ କ'ଣ କେମିତି ଆକୁ ମେଣ୍ଟେନାନ୍ସ କରନ୍ତି, କ'ଣ କେମିତି ନିଜ ଆଇଡ଼ିଆ ଲଗେଇକି କ'ଣ ମ୍ୟାନେଜ୍ କରନ୍ତି, ଏ ବିଷୟରେ ତ ଆମେ କମ୍ ଜାଣିଛେ, ଆମେ ତାଙ୍କଠୁ ଟିକେ ବେଶୀ ଜାଣିବା। ନମସ୍କାର, କେମିତି ଅଛନ୍ତି?
ନମସ୍କାର। ଭଲ।
ସୁଟ୍ ଚାଲିଛି, ସୁଟ୍ ତ ଷ୍ଟେଜ୍ରେ ଚାଲିଛି, ଆପଣ ଏଇଠି ବ୍ୟାକ୍ ଷ୍ଟେଜ୍ ଥାଇକି ଯାହା ସବୁ କାମ କରନ୍ତି, ମୁଁ ତ ଏଗୁଡ଼ା ସବୁ କିଛି ବୁଝିପାରୁନି, କେଉଁଠୁ କେଉଁ କର୍ଡ଼ ଆସିକି ଲାଗୁଛି, କ'ଣ ହେଉଛି, ଟିକେ ଏ ବିଷୟରେ ବର୍ଣ୍ଣନା କରି କହିଲେ।
ଇଏ ହେଉଛି 10ଟା କ୍ୟାମେରା ଲାଗିଛି ଆପଣଙ୍କର। 10ଟା କ୍ୟାମେରାର ଯେଉଁ କ୍ୟାମେରାର ଆସୁଛି, ଯେଉଁ ପାୱାରଟା ଆସୁଛି, ଏଇଠୁ ହିଁ ଯାଉଛି, ସେ ପାୱାର ଯାଉଛି, ସେଠୁ ଆସୁଛି ଯେଉଁ ଭିଡ଼ିଓ ଆସୁଛି, ଏ ଭିଡ଼ିଓ ସବୁ କନେକ୍ଟିଭ୍ ହେଇଛି ଆମର ସୁଇଚର ଦେହରେ। ଯିଏ ଅନଲାଇନ୍ ସୁଇଚର ଅଛନ୍ତି, ସିଏ ତାକୁ କାଟିକି କ'ଣ ତା ଡାଇରେକ୍ଟର କହିବେ, ଯେ ସର୍ଟ କହିବେ, ସେଇ ସର୍ଟ ଗୁଡ଼ାକୁ ଡାଇରେକ୍ଟର ହିସାବରେ ସେ ଅନଲାଇନ୍ ସୁଇଚର ତାକୁ କାଟିବ। କାଟିଲା ପରେ ସେଇଟା ଆପଣଙ୍କ ପୋଷ୍ଟ ପ୍ରଡକ୍ସନକୁ ଯିବ, ତାପରେ ଏଡ଼ିଟିଂ ହେବ, ଏଡ଼ିଟିଂ ହେଇକି ଆପଣ ଦେଖିପାରିବେ।
ତାପରେ ଟେଲିକାଷ୍ଟ ହେବ, ତାପରେ ଆପଣମାନେ ଟିଭିରେ ଦେଖିବେ। ଯେ ଗୋଟେ ପରଫର୍ମାନ୍ସ ଦେଖୁଛନ୍ତି ତା ପଛରେ କେତେ କଥା ଅଛି ଆପଣ ଆଜି ଜାଣିଲେ ନା? ତ ମୋତେ thank you କହିଦିଅନ୍ତୁ। ନାଇଁ, thank you ନୁହଁ, ଆକ୍ଚୁଆଲି ମୁଁ ନା ଗୋଟେ ଗିଫ୍ଟ ହ୍ୟାମ୍ପର ଚାହୁଁଛି, ଆପଣମାନେ ମୋ ଘରକୁ ଗିଫ୍ଟ ପଠାଇଦେବେ। ଏତିକିରେ ତ ମୁଁ ସାରିବିନି, ମୁଁ ଷ୍ଟେଜ୍କୁ ନେବି, ସେଠି କ୍ୟାମେରା ଭାଇ ଅଛନ୍ତି, ସାଉଣ୍ଡ ଭାଇ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଚାଲନ୍ତୁ। ସୋ ଆମେ ପାଇଯାଇଛନ୍ତି ହିରଣ୍ମୟୀ ଆଣ୍ଡ ରିତେଶଙ୍କୁ। ମୁଁ ଭାବୁଛି କି ମୁଁ ଏଇଠି ମାଇକ୍ଟା ତାଙ୍କୁ ଦେଇଦେବି, ସେ ଯାହା କହିବା କଥା କହିବେ, କାରଣ ମୁଁ ଆଉ ତାଙ୍କ ବିଷୟରେ ତାଙ୍କୁ ଖୋଜି ଖୋଜି ମୋ ମୁଣ୍ଡ ଖରାପ ହେଇଗଲାଣି। ୟାଙ୍କୁ ଧରିକି ଆଣିଲା ବେଳକୁ ଇଏ କୁଆଡ଼େ ପଳାଉଛନ୍ତି, ତାଙ୍କୁ ଧରିକି ଆଣିଲା ବେଳକୁ ସିଏ କୁଆଡ଼େ ପଳାଉଛନ୍ତି, ମାନେ କ'ଣ ଦୁଇ ଜଣ ମାନେ ଗୋଟେ ଇଏର ହେଇକି ଆସିଛ,
ଆକ୍ଚୁଆଲି ଆମ ଭାଇବ୍ସଟା ଟିକେ ମ୍ୟାଚ୍ କରେ ତ ସେଥିପାଇଁ।
ବେଶୀ ମ୍ୟାଚ୍ କରୁଛି ନା କ'ଣ? ନା କ'ଣ?
ଆଜ୍ଞା।
ଆଜି ସେ ଆକ୍ଚୁଆଲି ମା ବନିଯାଇଛନ୍ତି ନା, ସେଥିପାଇଁ ତାଙ୍କ ପାଟିରୁ ଆଜି କିଛି ବାହାରୁନି।
ଦେଖ ମାନେ ଆଜି ମା ବନିଲେ, କଂଗ୍ରାଚୁଲେସନ୍ସ।
ନାଇଁ, ମାନେ ଆକ୍ଟରେ ମା ଅଛି।
ମୁଁ ବୁଝିପାରୁନି
ଆଉ ମୁଁ ତାଙ୍କ ପୁଅ।
ମା ପୁଅ ଭଲ ଥିମ୍ ହେଇ ଭଲ ପରଫର୍ମାନ୍ସ ତ ନିହାତି ଭାବରେ ହେଇଥିବ, ସେ ବିଷୟରେ ଆମେ କଥା ହେବା। ହେଲେ ମୁଁ ଗୋଟେ କଥା କହିବି, ଏ ଝିଅ ତ ଏତେ ଶାନ୍ତ ନୁହଁ।
ନା, ଇଏ କେବେ ବି ଶାନ୍ତ ନୁହେଁ। ଆଜି କ'ଣ ପାଇଁ ଶାନ୍ତ ହେଇଛନ୍ତି ଏଇଟା ସମସ୍ତଙ୍କୁ ଟିକେ ଜଣେଇବା କଥା, କ'ଣ ପାଇଁ ଆଜି ଏତେ ଶାନ୍ତ ହେଇଛ?
ନାଇଁ ଆଜ୍ଞା, ମୁଁ ଜନ୍ମରୁ ଶାନ୍ତ।
ଏକ୍ସକ୍ୟୁଜ୍ ମି ରିତେଶ, ମୋ ମୁଣ୍ଡଟା କାହିଁ କେମିତି ହେଇଗଲା ଶୁଣିଦେଇ
ଆଉ ଟିକେ ଆଗରୁ ବୋଧେ ସେ ତମ ଉପରେ ଚଢୁଥିଲେ।
ଚଢ଼ିଗଲା ପୁରା, ଆସିକି ପୁରା ହେଁ ଚଢ଼ିଗଲେ।
ମିଛ ମାୟା ସଂସାର କେହି ନୁହେଁ କାହାର।
ନା, ସତ କଥାଟା,
ମିଛ ମାୟା ସଂସାର କେହି ନୁହେଁ କାହାର। ଭଗବାନ, ଏ ମାୟାବିନୀ ଖଣ୍ଡେ ମତେ ଲାଗୁଛି ମାନେ
ସମସ୍ତଙ୍କୁ ମୋର ଦୂରୁ ନମସ୍କାର। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ କରେ ମୁଁ।
ଜୁହାର। ୱାଓ ୱାଓ, ଅସମ୍।
ସତ କଥାଟା ହଉଛି ସେ କାମିଆ ଛତୁ ଆଜି ଖାଇକି ଆସିନି, ସେଥିପାଇଁ।
ଆଚ୍ଛା, ଆଜି କାମିଆ ଛତୁ ଖାଇନ କି? କାହିଁକି ଖାଇନ? ସରିଯାଇଛି।
ଆଜି ସକାଳୁ ପ୍ରଡକ୍ସନ୍ ଗାଡ଼ି ଟିକେ ଜଲ୍ଦି ନେଇ ଆସିଲା।
ପ୍ରଡକ୍ସନକୁ କମ୍ପ୍ଲେନ୍ କରିବା ପାଇଁ ପଡ଼ିବ, ହିରଣ୍ମୟୀକୁ ଟିକେ ଲେଟ୍ରେ ଆଣନ୍ତୁ, ସେ କାମିଆ ଛତୁଆ ଖାଇକି ଆସିବେ ନା କ'ଣ?
ରାଇଟ୍।
ଆଚ୍ଛା, ତମେ କାମିଆ ଛତୁଆ ଖାଇକି ଆସିଛ?
ହଁ, ସେଥିପାଇଁ ଦେଖିପାରୁନା କେତେ ଏନର୍ଜେଟିକ୍ ଲାଗୁଛି ଆଜି।
ତାମାନେ ଆପଣମାନେ ବି କାମିଆ ଛତୁଆ ଖାଆନ୍ତୁ, ଏ ଦୁଇ ଜଣଙ୍କ ପରେ ଚଙ୍ଗ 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 ହଉଥାନ୍ତୁ ନା କ'ଣ?
ମୁଁ ତ ସବୁବେଳେ ଚଙ୍ଗ ଚଙ୍ଗ, ଇଏ ତ ତାଠୁ ଡବଲ ଚଙ୍ଗ ଚଙ୍ଗ। ଯଦି ମୋତେ ଆପଣ ଏଇଠି ପାଇଯିବେ ଏଇ ଜାଗାରେ, ତାକୁ ପାଇବାକୁ ଗଲେ 7 ରାଉଣ୍ଡ ଘୁରିବାକୁ ପଡ଼ିବ ଷ୍ଟେଜ୍ ଭିତରେ। କୋଉ ଜାଗାରେ
ଏଇଟା
ଆରେ ହିରଣ୍ମୟୀ, ତମେ ଏତେ ବି ଶାନ୍ତ ନୁହଁ, ତମେ ଅସଲ ଚରିତ୍ରକୁ ଆସ। କ୍ୟାରେକ୍ଟରରେ ଅଛ ମୁଁ ମାନୁଛି, ହଁ ପିଲାଟା ଏବେଠୁ କ୍ୟାରେକ୍ଟରରେ ବସି ରହିଲେ ପରଫର୍ମାନ୍ସକୁ ବେଷ୍ଟ ଦେବ, ମୁଁ ଜାଣୁଛି, କିନ୍ତୁ ତାପରେ ବି ଆମକୁ ଦରକାର ସେଇ ଚଙ୍ଗ ଚଙ୍ଗ ହିରଣ୍ମୟୀ।
ଚଙ୍ଗ ଚଙ୍ଗଟା ଦରକାର ୟାର, ଭଲ ଲାଗୁନି, ଗୋଟେ ଭାଇବ୍ସ ଆସୁନି ୟାର। ଟିକେ ଫ୍ରି ହୁଅ, ଯୋଉଭଳିଆ ହୁଅ ତମେ। ଜଲ୍ଦି ଷ୍ଟାର୍ଟ, 1 2 3।
1 2 3 କହିଲେ ମୁଁ କଣ ନାଚିବି ନା କ'ଣ?
ହଉ ଅନୁମାର, ଗେଟ୍ ସେଟ୍ ଗୋ। ଦୌଡ଼ ଷ୍ଟେଜ୍ ଦୌଡ଼, ପୁରା ଦୌଡ଼।
ଓକେ, ଆଜି ଗୋଟେ ମା ପୁଅଙ୍କର ଆରେ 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 ଓହୋ ଆଚ୍ଛା, ଦୌଡ଼ିବା ପାଇଁ କୁହାଯାଇଛି ନା? ମାଲୋ ମା, ଆଲୋ ମା, ମୋର ଭୁଲ ହେଇଗଲା।
ସେ ଚଙ୍ଗଚଙ୍ଗିଆଟା ଆରମ୍ଭ ହେଇଗଲାଣି ଧୀରେ ଧୀରେ।
ନାଇଁ ନାଇଁ, ମୋର ଭୁଲ ହେଇଗଲା, ମୁଁ କହିଦେଇକି ମା ଆପଣ ଯେମିତି ରୂପ ଅବତାର କରି ମାନେ ଗ୍ରହଣ କରି ଅଛନ୍ତି ସେଇଟା ଥାଆନ୍ତୁ, ଆମେ ଗଲାବେଳେ ବ୍ୟାକ୍ ଷ୍ଟେଜ୍ରେ ତାଙ୍କ ସେ ରୂପଟାକୁ ଦେଖିବା। ଆଚ୍ଛା, ଆଜି ଯାହା ବି ଆପଣମାନଙ୍କର ପରଫର୍ମାନ୍ସ ଅଛି ତାକୁ ନେଇକି,
ତମେ ବହୁତ ସୁନ୍ଦର ଦେଖାଯାଉଛ,
ଏବେ ଏତେ ସମୟ ହେଲା ସେ ଠିଆ ହେଲେଣି, ଏବେ ତ ପାଟିରୁ ବାହାରୁଛି ତ ବହୁତ ସୁନ୍ଦର ଦେଖାଯାଉଛ।
କିନ୍ତୁ ତମ କାନ ଫୁଲଟା ବଢ଼ିଆ ହେଇଛି।
ଆଚ୍ଛା ଆଜି ଯେଉଁ ମାନେ କନସେପ୍ଟଟା ଅଛି ସେଇଟାକୁ କିଏ ଭାବିଥିଲେ ଆଉ କେମିତି ଲାଗିଲା ଦେଲାବେଳେ?
ସେଇଟାକୁ ଭାବିଥିଲେ ତାଙ୍କ ମମି, ହେଲା, ତାଙ୍କ ମମି ଚାହୁଁଥିଲେ କି ତାଙ୍କର ରିଅଲ୍ ଲାଇଫ୍କୁ ନେଇକି ଗୋଟେ କନସେପ୍ଟ ତିଆରି ହଉ, ଯେମିତିକି ସେ ଷ୍ଟ୍ରଗଲ୍ କରିଛନ୍ତି ଡ୍ୟାନ୍ସ ପାଇଁ ଛୋଟବେଳୁ ଆଜି ପର୍ଯ୍ୟନ୍ତ।
ତ ସେଇ ଜିନିଷଟାକୁ ଆମେ ଆଜି ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ଆଉ ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି, ମାଆଙ୍କୁ ତ ସମସ୍ତେ ଭଲ ପାଆନ୍ତି, ଯେଉଁମାନେ ଟିକେ ବେଶୀ ଭଲ ପାଉଛନ୍ତି ସେମାନଙ୍କୁ ଏଇଟା ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଯେଉଁମାନଙ୍କ ଲାଇଫ୍ ସହିତ ଏଇଟା ବି କାହାର ନା କାହାର ରିଲେଟ୍ କରୁଥିବ ରିତେଶ ଭଳିଆ, ତ ସେଇମାନଙ୍କୁ ବି ଆହୁରି ଭଲ ଲାଗିବ। ସୋ ଦୟାକରି ଦେଖନ୍ତୁ ଆଣ୍ଡ ୟାକୁ ଭଲ ପାଇବା ଦିଅନ୍ତୁ, ତାଠୁ ଅଧିକା ମୋତେ ଦିଅନ୍ତୁ, ମୋଠୁ ଅଧିକା ୟାଙ୍କୁ ଦିଅନ୍ତୁ।
ଓ ଗଡ୍, ରିତେଶ, ଏଇଟା ଆଣ୍ଟିଙ୍କ ଲାଇଫ୍ ଷ୍ଟୋରି, ରିତେଶଙ୍କ ଲାଇଫ୍ ଷ୍ଟୋରି ବଣ୍ଡିଂ ଅଛି।
ନା ନା, ଦୁଇ ଜଣଙ୍କ ଭିତରେ ଯାହା ବି ହେଇଛି ବଣ୍ଡିଙ୍ଗ, ତ ସେଇଟା ଆଜି ଏକା ମୋର ନୁହେଁ, କେତେ ଡାନ୍ସର୍ସ ଅଛନ୍ତି ଯିଏକି ସ୍କୋପ୍ ପାଉନାହାନ୍ତି ଆଗକୁ ଯିବା ପାଇଁ, ପଇସା ପତ୍ର ପାଇଁ ପ୍ରୋବ୍ଲେମ୍ ରହୁଛି, କେତେ କ'ଣ ରହୁଛି। ତ ତାଙ୍କ ଘର କେତେ ଲୋକକୁ ତ ଘର ଲୋକ ହିଁ ସପୋର୍ଟ ହିଁ କରନ୍ତିନି ଏ ଲାଇନ୍ ପାଇଁ, ବଟ୍ ଏଠି ମା ସପୋର୍ଟ କରୁଛି, କେମିତି ଆଗକୁ ଯାଉଛି। ତ ସେଇ ଜିନିଷଟା ଆମେ ଦେଖେଇବୁ କି ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ପ୍ଲିଜ୍ ଘର ଲୋକମାନେ ସପୋର୍ଟ କରନ୍ତୁ ଜିନିଷ।
ହିରଣ୍ମୟୀ, ଏମିତି ଲାଇଫ୍ର କ'ଣ ଏମିତି ଗୋଟେ କିଛି ଘଟଣା କୁହନ୍ତୁ ଯେଉଁଥିରେ କୁହନ୍ତିନି ଲାଇଫ୍ରେ ଗୋଟେ ୟୁଟର୍ନ ଥାଏ, ସେମିତି ଫିଲ୍ ହେଇଛି।
ମୁଁ ସେଇ ଟାଇମ୍ରୁ କହିବାକୁ ଯାଉଥିଲା, ୟୁଟର୍ନ ଯେତେବେଳେ କହିଲେ, ମୁଁ କହିଲି ୟୁଟର୍ନ ହେଉଛି ଏଇଟା। ତମ ଲୁକ୍ ଦେଖିପାରୁଛନ୍ତି ତ, ୟୁଟର୍ନ, ତମ ଲାଇଫ୍ର ୟୁଟର୍ନ। ଆଜି ପୁରା ବୁଢ଼ୀ ବୁଢ଼ୀ ହେଇଯାଇଛନ୍ତି, ପୁରା ମା ହେଇଯାଇଛନ୍ତି, ୟୁଟର୍ନ ହେଉଛି ଏଇଟା।
ସମସ୍ତେ ଏଇ ଯେଉଁ ସୁନ୍ଦର ସ୍ମାଇଲ୍ କରୁଥିବା ପିଲାଟାକୁ ଦେଖୁଛନ୍ତି, ସେ every time every moment ଏମିତି ଥାଏ, ହେ ଚିଡ଼ା ଲାଗିଲାଣି, କାହାକୁ ଗୋଟେ ମାରି ମୁରି ପକେ, ମାନେ ଏଭ୍ରି ଟାଇମ୍ ମାନେ ତାର ଭିତରେ ଖାଲି ସେଇଟା ହିଁ ରକ୍ତଟା ତାତିକି ଥାଏ ଯେ କାହାକୁ ଗୋଟେ ମାରିଦେବି, ଚିଡ଼ା ଲାଗିଲାଣି ମୋତେ, ଗୋଟେ ଭଲ ଲାଗୁନି କିଛି।
ନା ନା ନା, ତମକୁ ଲାଗୁଛି ମୁଁ ସେଇଭଳିଆ ବୋଲି କି ଲାଗୁଛି କାହାକୁ?
କାହା ଗୋଟେ ଲୋକ ଦିଅ, ମୁଁ ତାକୁ ହାଣି ଗଡ଼େଇ ପକେଇବି। ଆଚ୍ଛା, ମୁଁ କ'ଣ କହିବି ଲାଗୁଛି ହଁ ବୋଲି? ନାଇଁ, ସେମିତି ବିଲକୁଲ ବି ନୁହଁ, ସେଇଟା ତ ତାଙ୍କ ପାର୍ଟନର କହିପାରିବେ।
ୟାଙ୍କର ଆଉ ମୁଁ କହିଦେଉଛି, ୟାଙ୍କର ବି ଗୋଟେ ଅନୋଇଂ ଜିନିଷ ହେଉଛି, ଇଏ ସବୁ କଥାରେ ଇଭେନ୍ ବ୍ୟାକ୍ ଷ୍ଟେଜ୍ ହେଲା ଏଇଟା ଯିବା, ହେଲା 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 ହେଲା,
ମନ ଶାନ୍ତି ହେଇଗଲା? ହେଲା, ମନ ଶାନ୍ତି ହେଇଗଲା? ନାଇଁ, ଏଇଟା ଥିଲା ଆମର ମଜାମସ୍ତି, ଏଇଟା ସ୍କ୍ରିପ୍ଟେଡ୍ ଥିଲା। ଏଇଟା ମୁଁ ରେଗୁଲାର କହିବା ନୁହଁ। ଏମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଏଇଆ ହେଲା ହେଲା କହିବ, ଆମେ ତମକୁ ରୋଷ୍ଟ କରିବୁ। I love you.
ଏଇଟା ପୁରା
ହଉ, ତମେମାନେ ଯାହା ସବୁ କଥା ହେଲା, ତମ ସିନ୍ ସବୁ କଟା ହବ।
Actually Ritesh and Hiranmayi, ମୋତେ ଲାଗୁଛି କି ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଏବେ ଯେତିକି ଅଛି ତାଠୁ ଅଧିକା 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 ବଢ଼ି ଚାଲୁ, ନା କ'ଣ?
ଏମିତି ବଢୁଛି, ଆଉ ଟିକେ ବଢେଇ ଦିଅନ୍ତୁ।
ଆଉ ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ମୋତେ ଲାଗୁଛି କି ଗୋଟେ କିଛି ସରପ୍ରାଇଜ ଗିଭ୍।
ସେଇ ଖୁସିରେ କିଛି ଗୋଟେ ମିଠା ଫିଠା ଗିଫ୍ଟ ଫିଫ୍ଟ କିଛି ଗୋଟେ ଦିଅ, ନହେଲେ ଏତେ ସମୟ ଗପିକି ଏନର୍ଜି ମୋର ଲସ୍।
ହଁ,
ହଉ ଭାଇ, ଆମେ ଏବେ ଯିବା ଏଠୁ, ଆମେ ଯାଉଛୁ।
ନାଇଁ ନାଇଁ, କିଛି ଗୋଟେ ଦବାକୁ
ନା, ତମେ ରୁହ, ଆମକୁ କିଛି ଗିଫ୍ଟ ଦିଅ।
ନିହାତି ଭାବରେ ଗିଫ୍ଟ ଆପଣଙ୍କର ଅଛି, ପ୍ଲିଜ୍ ଟେକ୍ ଇଟ୍।
ଓ ମାଇ ଗଡ୍, ଆ ଭିତରେ କ'ଣ ଅଛି କ'ଣ?
ୟା ଭିତରେ
ମୁଁ ଥିଲାବେଳେ ଖୋଲିବାଟା କ'ଣ ନିହାତି ଜରୁରୀ?
ନାଇଁ, ସିଏ ଟିକେ ଚିଡ଼ଚିଡ଼ା ଅଛି ନା, ତା ଟିକେ ଜଲ୍ଦି ସବୁ ଜିନିଷ ଜଲ୍ଦି ଦରକାର।
ଜଲ୍ଦି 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 ଜଲ୍ଦି, ଦର୍ଶକ ବନ୍ଧୁ ବି ଦେଖିବେ କ'ଣ ଅଛି ଭିତରେ।
ଓକେ ଫାଇନ୍, ମୋତେ ଲାଗୁଛି ଏଇ ଯେଉଁ ଦୁଇ ଜଣଙ୍କୁ ଆମେ ଯେତିକି ସମୟ ଡିଷ୍ଟର୍ବ କରିକି ତାଙ୍କ ଟାଇମ୍ ୱେଷ୍ଟ କରିସାରିଲେଣି, ଏବେ ତାଙ୍କୁ ଟିକେ ଫ୍ରି ଛାଡ଼ିଦେବା ରିହର୍ସାଲ୍ ପାଇଁ। ଆମେ ଯିବା ନେକ୍ସଟ କିଏ ଯୋଡ଼ି ଅଛନ୍ତି ତାଙ୍କ ପାଖରେ ଗପିବା, ନା କ'ଣ?
ଓକେ, ଟାଟା, I love.
ଓକେ,
ହେଲା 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 ହେଲା।
ହେଲା ହେଲା। ସୋ ଆମେ ଗୋଟେ କ୍ୟୁଟ୍ ଯୋଡ଼ିକୁ ପାଇଯାଇଛନ୍ତି ଅଲରେଡ଼ି, ତାଙ୍କ ସହିତ ଆମେ କଥା ହେଇଯାଇଛନ୍ତି। ପୁଣି କ'ଣ ଖବର, କ'ଣ ନାହିଁ, କେମିତି ସୁଟ୍ ଚାଲିଛି, କ'ଣ ନାହିଁ, କେମିତି ଚାଲିଛି?
ହାଏ, ସବୁ ବଢ଼ିଆ, ତମର?
ମୋର ବି ତ ବହୁତ ବଢ଼ିଆ। ଆଉ ପାର୍ଟନରଙ୍କର କ'ଣ କେମିତି ଚାଲିଛି?
ପାର୍ଟନର କହିବି ଆଉ।
ଆଚ୍ଛା, କେମିତି ଅଛ, କ'ଣ କେମିତି ଚାଲିଛି?
ବଢ଼ିଆ ଅଛି, ସବୁ ବଢ଼ିଆ ଚାଲିଛି ଆଉ ତମକୁ ଦେଖିକି ମୁଁ ବହୁତ ଖୁସି ବି ଅଛି।
ନାଇଁ, ଆକ୍ଚୁଆଲି ମୋର ଗୋଟେ କ୍ୱେଶ୍ଚନ୍, ଲାଷ୍ଟ ପରଫର୍ମାନ୍ସ ତ ବହୁତ ବଢ଼ିଆ ହେଇଥିଲା, ଏଇ ଯେଉଁ ପରଫର୍ମାନ୍ସଟି ଅଛି କ'ଣ ଅଛି ଆଉ ତା ପାଇଁ କେତେ କ'ଣ ପ୍ରିପାରେସନ୍ ହେଇଛି ଆଉ ଥିମ୍ କ'ଣ ଅଛି ଆର?
ଏଇଟା ଆମର ଟିକେ ହାଲକା ଇମୋସନାଲ ଆକ୍ଟ ଅଛି, ତ ସବୁ କପଲ୍ସ ମାନେ ଟିକେ ରିଲେଟ୍ କରିପାରିବେ, ତେଣୁ ସେଇମାନଙ୍କୁ ଆମେ ଡେଡିକେଟ୍ କରୁଛୁ, ସବୁ ବ୍ୟୁଟିଫୁଲ୍ କପଲ୍ସ ମାନଙ୍କୁ, ଯେଉଁମାନେ ଏବେ ନୂଆ ନୂଆ ରିଲେସନରେ ଆସିଛନ୍ତି, ଯେଉଁମାନେ ଆଗରୁ ଅଛନ୍ତି, ସମସ୍ତଙ୍କ ପାଇଁ ଏ ପରଫର୍ମାନ୍ସଟା।
ମାନେ କେତେ କେତେ କୁହନ୍ତି ମଙ୍ଗଳାକାଂକ୍ଷୀ, ଯିଏ ଯିଏ ଏବେ ରିଲେସନରେ ଆସିଛନ୍ତି ସେ ତାଙ୍କ ପାଇଁ ବି ଗୋଟେ ବଢ଼ିଆ ପରଫର୍ମାନ୍ସ ରେଡ଼ି କରିଛନ୍ତି।
ଆକ୍ଚୁଆଲି ସେ ବହୁତ ବଢ଼ିଆ କଥାଟା କହିଲେ। ଖାଲି ଲଭ୍ ରୋମାନ୍ସରେ ସବୁକିଛି ହୁଏନି, ଗୋଟେ ଇମୋସନ୍ ବି ଥାଏ ଯେଉଁଟାକି ଲଭ୍କୁ ବୁଝାଏ। ତ ସ୍ୱାଧୀନ ବହୁତ ବଢ଼ିଆ କଥାଟା କହିଲେ। ଯେଉଁମାନେ ରିସେଣ୍ଟଲି ରିଲେସନ୍ରେ ଆସିଛନ୍ତି, ପ୍ଲିଜ୍ ସେମାନେ ଆମର ଏ ପରଫର୍ମକୁ ଦେଖିବେ, ମେ ବି ଏଥିରୁ ସେମାନେ କିଛି ଶିଖିବାକୁ ପାଇପାରିବେ ମେ ବି।
ନିହାତି ଭାବରେ ସବୁ ଜିନିଷରୁ କିଛି କିଛି ଶିଖିବା ପାଇଁ ମିଳିଥାଏ। ଓକେ, ପରଫର୍ମାନ୍ସ ପାଇଁ ରିହର୍ସାଲ୍ କେତେ ଦିନ ହେଇଛି, କେତେ କ'ଣ ଡିଫିକଲ୍ଟିସ୍ କିଛି ହେଇଥିଲା ନା ନର୍ମାଲି ହଁ ଷ୍ଟେପ୍ କୁହା ହେଇଗଲା, ରିହର୍ସାଲ୍ ପରେ କ୍ଲିୟର ହେଇଗଲା?
ନାଇଁ, ରିହର୍ସାଲ୍ ତ ବହୁତ ହେଇଛି ଡେଫିନେଟଲି, because ମାନେ ଲାଇକ୍ ଆମେ ଏମିତି ଏତେ ଭଲ ବି ଡାନ୍ସର, ମାନେ ଯେଉଁ ସେ ଲେଭେଲର ଡାନ୍ସର ନୁହେଁ ଯେ କି ଗୋଟେ ଗୋଟେ ଟେକ୍ରେ ଆସିକି ଦେଖିକି ଗୋଟେ ଥରରେ ହେଇଯିବ, ନାହିଁ, ଆମକୁ ଟାଇମ୍ ଲାଗେ। ଆଣ୍ଡ ଶାହରୁଖ ସାର୍ ବି ବହୁତ ଏଫର୍ଟସ୍ ଲଗେଇଛନ୍ତି ଆମ ପଛରେ, ମାନେ ବହୁତ ଦିନ ରିହର୍ସ ଆମେ କରିଛୁ, ବାର ବାର ପଡ଼ିଛୁ, ଉଠିଛୁ, ହେଇଛି। ବାକି ଅସୀମା ବି ଦେଖି ଜାଣିଛନ୍ତି କେତେ, ଆଣ୍ଡ ଆମେ ବି ଫ୍ରଷ୍ଟ୍ରେଟ୍ ବି ହେଇଯାଉ ବେଳେବେଳେ, ତ it's fine.
ଯେଉଁଟା ହୁଏନି କି ଆମେ ତ ଏକେ ପ୍ରପର୍ ଡ୍ୟାନ୍ସର ନୁହଁ, ତ ଆମ ପାଇଁ ଗୋଟେ ଗୋଟେ ଷ୍ଟେପ୍ ବହୁତ ଡିଫିକଲ୍ଟ ହୁଏ, କାହିଁକିନା ଏଠି ବହୁତ ବଡ଼ ବଡ଼ ଡ୍ୟାନ୍ସର ମାନେ ଅଛନ୍ତି। ତ ଆମ ପାଇଁ ସେଇଟା ବହୁତ ଚ୍ୟାଲେଞ୍ଜ ହେଇଯାଏ କି ଆମେ କ'ଣ କରିବୁ। ତ ଏଇ ରିଜନ୍ରେ ଶାହରୁଖ ଭାଇ ଆମକୁ ବହୁତ ସୁନ୍ଦର ସୁନ୍ଦର ଷ୍ଟେପ୍ ଗୁଡ଼ାକ ଦେଇଛନ୍ତି ଆଉ ଆମେ ତାକୁ ଲାଗି ପଡ଼ିକି ପୁରା କ୍ଲିୟର୍ ଆଉଟ୍ କରିଛୁ କି ଆମେ ଆମର ବେଷ୍ଟ ଦେବୁ। ବାକି ଅଡ଼ିଏନ୍ସ କହିବେ। ଆଉ
ଉପରେ ଡିପେଣ୍ଡ କରେ। ଓକେ ସ୍ୱାଧୀନ, ଏ ପର୍ଯ୍ୟନ୍ତ ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କୋଉଟା ଅଛି ଜଜେସ୍ ମାନଙ୍କର?
ଲାଷ୍ଟ ପରଫର୍ମାନ୍ସରେ ହିଁ ଆସିଥିଲା କି ତମମାନଙ୍କ ଆକ୍ଟ ବହୁତ ବହୁତ ଇମ୍ପ୍ରୁଭ୍ ହେଇଛି ଆଣ୍ଡ ଆମକୁ ଫୁଲ୍ ମାର୍କସ୍ ବି ମିଳିଥିଲା। ଆକ୍ଚୁଆଲି ମୋ ପାଇଁ ସବୁବେଳେ ଲାଇଫ୍ରେ ସେଇଟା ମ୍ୟାଟର୍ କରେ କି ଆମେ କେଉଁଠୁ ଷ୍ଟାର୍ଟ କରୁଛୁ ସେଇଟା କେବେ ଇମ୍ପର୍ଟାଣ୍ଟ ନୁହଁ, ଆମେ କେଉଁଠି ଫିନିଶ୍ କରୁଛୁ ସେଇଟା ସବୁବେଳେ ଇମ୍ପର୍ଟାଣ୍ଟ। ଆମେ କେଉଁ ଲେଭେଲରେ ଯାଇକି ଫିନିଶ୍ କରୁଛୁ, ଯଦି ଇମ୍ପ୍ରୁଭମେଣ୍ଟ ହେଉଛି ଦେନ୍ ମୋ ପାଇଁ ସେଇଟା ବହୁତ।
ଯେତେବେଳେ ଆମେ ଇମ୍ପ୍ରୁଭମେଣ୍ଟ କଥାଟା ଶୁଣିଦେଉ ନା, ଆମକୁ ବହୁତ ଖୁସି ଲାଗେ କି ଆମର ଇମ୍ପ୍ରୁଭ୍ ହେଇଛି। ତ ସେଇ ଖୁସିଟା ମାନେ ଏକ୍ସପ୍ଲେନ୍ ବି ମୁଁ କରିପାରୁନି କେତେ ଖୁସି ଲାଗେ।
ଓକେ, ଆଉ ଗୋଟେ କ୍ୱେଶ୍ଚନ୍, ଲାଷ୍ଟ ପରଫର୍ମାନ୍ସ ଆଉ ଏଇଟା ଦୁଇଟା ଭିତରୁ ଦୁଇ ଜଣଙ୍କର କୋଉଟା ଫେଭରେଟ୍? ତୁମର କୋଉଟା ଫେଭରେଟ୍?
ମୋ ପାଇଁ ତ ସବୁବେଳେ ଲାଇକ୍ ଲାଷ୍ଟ ପରଫର୍ମାନ୍ସ ଫେଭରେଟ୍ ଏଇଥିପାଇଁ because ସେ ସଙ୍ଗଟା ହିଁ ମୋର ଏ ବର୍ଷର ମାନେ 2024ର ସବୁଠାରୁ ଫେଭରେଟ୍ ସଙ୍ଗ ଥିଲା। ମୁଁ ତାକୁ ରିପିଟେଡ଼ଲି ଶୁଣେ ଡ୍ରାଇଭ୍ କଲାବେଳେ, ଜିମ୍ରେ, ସବୁଆଡ଼େ। It is ଖୁବସୁରତ ଆଉ ବହୁତ ଭଲ ଲାଗେ ସେ ଗୀତ ମୋତେ ଆଣ୍ଡ ମୁଁ ବହୁତ ରିଲେଟ୍ ବି କରେ ସେ ଗୀତ ସାଙ୍ଗରେ। ଓକେ, ଆଠୁ ବେଶୀ ରିଭିଲ୍ କରିପାରିବିନି, ବଟ୍ ମୁଁ ବହୁତ ରିଲେଟ୍ କରେ।
ନାଇଁ, ଆମେ ବି ଜାଣିପାରୁଛୁ ଟିକେ ଟିକେ।
ଯଦି ଆମେ ସଙ୍ଗ ୱାଇଜ୍ ଯିବା, ସ୍ୱାଧୀନ ଯେଉଁଟା କହିଲେ କି ଖୁବସୁରତ, ସେଇଟା ବହୁତ ହାର୍ଟ ଟଚିଂ ବାଲା ସଙ୍ଗ ଥିଲା। ତ ସେଇଟା ଖାଲି ତାଙ୍କର ଫେଭରେଟ୍ ନାହିଁ, ମୋର ବି ଫେଭରେଟ୍। ବଟ୍ ରିସେଣ୍ଟଲି ଆମେ ଯେଉଁଟା ପରଫର୍ମ କରୁଛୁ ସେଇଟା ବହୁତ ହାର୍ଟ ଟଚିଂ, ମାନେ ଏତେ ଇମୋସନାଲି ଟଚ୍ କରିବ ନା ହାର୍ଟକୁ, ମାନେ ଗୋଟେ ପର୍ସନ୍ ଆଖିରେ ପଲକ ବି ପକେଇ ପାରିବେନି। ତ ସେଇ ଟାଇପ୍ର ଗୋଟେ ସଙ୍ଗରେ ବହୁତ ଫିଲିଙ୍ଗସ୍ ଅଛି, ଆମ ପରଫର୍ମରେ ବହୁତ ହାର୍ଡ଼ୱାର୍କ ଅଛି, ଆମ ପରଫର୍ମରେ ପ୍ରତିଟି ଷ୍ଟେପ୍ରେ ଇମୋସନ୍ ଅଛି। ତ I Hope କି ଏଇଟା ଅଡ଼ିଏନ୍ସ ମାନଙ୍କୁ ବହୁତ ଆଟ୍ରାକ୍ଟ କରିବ, ବହୁତ ବହୁତ ମନ।
ନିହାତି ମନକୁ ଛୁଇଁବ ନିହାତି। ସ୍ୱାଧୀନ, ଯାହା ତ କହିବାର ଅଛି କହିବେ, କିନ୍ତୁ ଆଉ ଗୋଟେ କଥା କି ଓକେ, ନିଜ ଭାଲେଣ୍ଟାଇନ୍ ପାଇଁ କ'ଣ ପ୍ରିପାରେସନ୍ ହେଇଛି ଭାଲେଣ୍ଟାଇନ୍ ଡେରେ?
ଫାର୍ଷ୍ଟ ଅଫ୍ ଅଲ୍ ଶୁଣ, ଏଣ୍ଟାୟାର ଦୁନିଆ ମାନୁଛି କି ମୁଁ ରୋମାଣ୍ଟିକ୍, ସୋ ମୁଁ ରୋମାଣ୍ଟିକ୍ ହେଲା। ଓକେ, ଆଣ୍ଡ ରହିଲା Valentine's preparation. First of all, Valentine's ମୋ ପାଇଁ ସବୁଦିନ ହିଁ ହେଲା ଭ୍ୟାଲେଣ୍ଟାଇନ୍। ଯଦି ତୁମ ଲାଇଫ୍ରେ ଗୋଟେ ଭଲ ପାର୍ଟନର୍ ଅଛି ତାହେଲେ ସବୁଦିନ ହିଁ ଭ୍ୟାଲେଣ୍ଟାଇନ୍ ତୁମ ପାଇଁ। କିଛି ସ୍ପେଶାଲ ଡେ ଦରକାର ନାହିଁ କି ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ଯଦି ତୁମେ ଭଲ ପାଇବ ଦେନ୍ ସବୁଦିନ ଭ୍ୟାଲେଣ୍ଟାଇନ୍ସ ଡେ।
ପ୍ଲିଜ୍, ଓ ପ୍ଲିଜ୍, ତାହେଲେ ତ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କ ଭିତରେ ଝଗଡ଼ା ହୁଅନ୍ତାନି ସବୁଦିନ ଯଦି ଭାଲେଣ୍ଟାଇନ୍ ଡେ ହୁଅନ୍ତା।
ଝଗଡ଼ା ବି ଗୋଟେ ପାର୍ଟ ଅଫ୍ ଭଲ ପାଇବା।
ରିଅଲି? ତାମାନେ ଇଏ ଠିକ୍ ଭଲ ପାଇଛନ୍ତି।
ଆକ୍ଚୁଆଲି ଲାଇଫ୍ରେ ଭ୍ୟାଲେଣ୍ଟାଇନ୍ କିଛି ଗୋଟେ ନଥାଏ। ସବୁଦିନ ଯଦି ଆମେ ଭ୍ୟାଲେଣ୍ଟାଇନ୍ କରିପାରିବା ସେଟା ଗୋଟେ ଭ୍ୟାଲେଣ୍ଟାଇନ୍। ସେମିତି ଗୋଟେ ଡେଟା ଆସେ ଏଭ୍ରି ଇୟର୍କୁ ଥରେ, ଆମେ ଜଷ୍ଟ ସେଲିବ୍ରେଟ୍ କରୁ। ବଟ୍ ଯଦି ଆମେ ହାର୍ଟଲି ମାନିବା କି ନାହିଁ ଆମେ ସବୁ ଦିନକୁ ଭ୍ୟାଲେଣ୍ଟାଇନ୍ ହିସାବରେ ନେବା, ତ ଓକେ, ଆମ ପାଇଁ ସବୁଦିନ ଭ୍ୟାଲେଣ୍ଟାଇନ୍।
ଓକେ, ଆମେ ପଚାରିବା ତାରା, ସେମିତି ଲାଇଫ୍ରେ କିଏ ଭାଲେଣ୍ଟାଇନ୍ ଅଛନ୍ତି ନା ତାରା ଏଯାଏଁ ସିଙ୍ଗଲ?
ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ ହେଉଛନ୍ତି ମୋ ଅଡ଼ିଏନ୍ସ।
ଓ ପ୍ଲିଜ୍ ପ୍ଲିଜ୍, ମୋତେ ଏଇ ଟାଇପ୍ର ଆନ୍ସର୍ ଦରକାର ନାହିଁ ପ୍ରିୟ।
ଏଇ ଟାଇପ୍ର ହିଁ ଆନ୍ସର୍ ମୁଁ ଦେଇପାରିବି because Valentine ମୋ ଅଡ଼ିଏନ୍ସ। ଆକ୍ଚୁଆଲି ଏଇଟା ମାନେ ଟ୍ରୁ, ମୋ ଅଡ଼ିଏନ୍ସ ମୋ ପାଇଁ ସବୁକିଛି, ମୋ ଅଡ଼ିଏନ୍ସ ମୋ ପାଇଁ ଲଭ୍, ମୋର everything।
Okay,
By the way, thank you so much, ବହୁତ ବଢ଼ିଆ ଲାଗିଲା। ଏମିତି ଯୋଡ଼ି ନମ୍ବର 1 ଦେଖୁଥାନ୍ତୁ, ପ୍ରତ୍ୟେକଟି ଯୋଡ଼ିଙ୍କୁ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ଆପଣମାନଙ୍କର ଏଇ ଯେଉଁ ରୋମାଣ୍ଟିକ୍ ଯୋଡ଼ିଙ୍କୁ ଟିକେ ବେଶୀ ଭଲ ପାଇବା ଦେଉଥାନ୍ତୁ।
thank you.
Thank you so much. And ଗୋଟେ ଆକ୍ଚୁଆଲି ସରପ୍ରାଇଜ୍ ଥିଲା ଯେ ଭାବିଥିଲି ମୁଁ ସେଇଟା ନେଇଯିବି।
ନା ନା ନା, ସରପ୍ରାଇଜ।
କି ସତ କହିବାକୁ ଗଲେ ମୁଁ କୁନି ତାରିଣୀକୁ ବହୁତ ମିସ୍ କରୁଛି। ତ ସିଏ ଏଇଠି ଥିଲେ ସେ ପୁରା ପ୍ୟାକେଟଟା ଦିଦି ମୋର କହିକି ନେଇକି ପଳେଇଥାନ୍ତା, ମାନେ ସେ ମୋତେ ଗୋଟେ ବି ଟେଷ୍ଟ କରିବାକୁ ଦେଇନଥାନ୍ତା। ପରେ ମୁଁ ଅପସେଟ୍ ହେଲା ପରେ ଦିଦି ଗୋଟେ ନିଅ ଏମିତି କହିଥାନ୍ତା। ତ ମୋତେ ସେଇଟା ବହୁତ ମନେ ପଡ଼ୁଛି।
ସୋ ଫାଇନାଲି ସେ ମନେ ପଡ଼ୁଛି, ସେଇଥିପାଇଁ ଯେଉଁ ଛୋଟିଆ ଗିଫ୍ଟଟି ଦୁଇ ଜଣଙ୍କ ପାଇଁ, ପ୍ଲିଜ୍ ଟେକ୍ ଇଟ୍। ବହୁତ ବଢ଼ିଆ ଲାଗିଲା। ଅଡ଼ିଏନ୍ସ ମାନଙ୍କୁ ଏଇଆ ରିକ୍ୱେଷ୍ଟ କରିବି, ରିକ୍ୱେଷ୍ଟ ନୁହଁ ଆକ୍ଚୁଆଲି, ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଯୋଡ଼ି ନମ୍ବର 1 ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସ୍ୱାଧୀନ, କ'ଣ କହିବେ?
ମୁଁ କହିବି କି ପ୍ଲିଜ୍ ଆପଣମାନେ ଯୋଡ଼ି ନମ୍ବର 1 ଦେଖନ୍ତୁ ସାଟର୍ଡେ ସଣ୍ଡେ 9:30ରେ ତରଙ୍ଗ ଆଣ୍ଡ ତରଙ୍ଗ ପ୍ଲସ୍ରେ। ଆଉ ଆମକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି ଏବେ ଡବଲ୍ ଭଲ ପାଇବା ଦିଅନ୍ତୁ, କାହିଁକିନା ଏବେ ଆମେ ମିଡ୍ ସିଜନ୍ରେ ପହଞ୍ଚିଲୁଣି। ଆଉ ଅଧା ଯେତେ ଦିନ ବି ବାକି ଅଛି ଆପଣମାନଙ୍କ ଭଲ ପାଇବା ଭରପୁର ମାତ୍ରାରେ ଦିଅନ୍ତୁ। Love you all.
Thank you so much.
Thank you.
So Jodi number 1 ଦେଖୁଥାନ୍ତୁ। ଆମେ ସମସ୍ତେ କୁନି ତାରିଣୀକୁ ବହୁତ ମିସ୍ କରୁ, ମିସ୍ you କୁନି ତାରିଣୀ। ବାଇ ଦ ୱେ, ଆଜି ତ ସମୟ ହେଇଯାଇଛି ଏପିସୋଡ଼କୁ ଏଇଠି ରଖିବା ପାଇଁ ପଡ଼ିବ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ କେଉଁ ନୂଆ ସେଟ୍ରେ କିମ୍ବା ପୁଣି ଯୋଡ଼ି ନମ୍ବର 1ରେ। So bye, signing out from BTS.